ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ରହିଛି। ହାଇକୋର୍ଟର ନିର୍ଦ୍ଦେଶ ପରେ ବଦଳିଗଲା ଆପଣଙ୍କର ଗ୍ରେଡ୍ ପେ। 4200, ତାପରେ ଆପଣଙ୍କର 4600, ତାପରେ 5400 ନେଇ ଚିଠି ଆସିଯାଇଛି। 10 ବର୍ଷିଆ, 20 ବର୍ଷିଆ, 30 ବର୍ଷିଆରେ ମିଳିବାକୁ ଯାଉଛି। ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଟିଜି ଯେଉଁ ପେ ରହିଛି, ତାକୁ ନେଇ ମଧ୍ୟ କ୍ଲାରିଫିକେସନ୍ ଆସିଛି, ତା ଉପରେ ଆଲୋଚନା କରିବା। ତା ସହିତ ବହୁତ ଗୁଡ଼ିଏ ଚିଠି ରହିଛି, ନୂଆ ନୂଆ ଚିଠି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ମୟୂରଭଞ୍ଜରୁ ଲେଟର ହେଇଛି, ଯେଉଁଟାକି 29/3/2025ରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଓ ସରକାରୀ ସାହାଯ୍ୟପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ। ବିଷୟ ରହିଛି ବିଦ୍ୟାଳୟ ସ୍ତରରେ ଓଡ଼ିଆ ପକ୍ଷ ପାଳନ ନିମନ୍ତେ କାର୍ଯ୍ୟସୂଚୀ। ଯେଉଁ ଆପଣମାନଙ୍କର ଦୃଷ୍ଟିକୁ ଆକର୍ଷଣ କରି ଜଣାଇ ଦେବା ପାଇଁ ଚାହୁଁଛି ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଗୁଡ଼ିକରେ 1/4/2025 ତାରିଖ ଠାରୁ 14/4/2025 ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯିବ। ବିଦ୍ୟାଳୟ ସ୍ତରରେ ପାଳନ ହେବାକୁ ଥିବା କାର୍ଯ୍ୟକ୍ରମର ଏକ କାର୍ଯ୍ୟସୂଚୀ ଏହା ସହିତ ସଂଲଗ୍ନ କରାଗଲା। ଓଡ଼ିଆ ପକ୍ଷ ପାଳନକୁ ସଫଳ କରିବା ପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଏଇଠି ରହିଛି କ'ଣ କ'ଣ କାର୍ଯ୍ୟକ୍ରମ। ମଙ୍ଗଳବାର ଦିନ ପ୍ରତି ବିଦ୍ୟାଳୟରେ ଓଡ଼ିଶା ଦିବସ ପାଳନ କରାଯିବ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଓଡ଼ିଆ ବରପୁତ୍ରମାନଙ୍କର ଭୂମିକା ଓ ଓଡ଼ିଆ ଭାଷା ସମ୍ପର୍କରେ ପିଲାମାନଙ୍କ ମଧ୍ୟରେ ଆଲୋଚନା କରାଯିବ। 2/4/2025 ବୁଧବାର ପ୍ରତି ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆୟୋଜନ କରାଯିବ। 7/4/2025 ପ୍ରତି ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବର୍ଣ୍ଣବୋଧ ବଣ୍ଟନ ସହ ବର୍ଣ୍ଣବୋଧ ଉତ୍ସବ ପାଳନ କରାଯିବ। 12/4/2025 ଶନିବାର ପ୍ରତି ବିଦ୍ୟାଳୟରେ ସଭା ଆୟୋଜନ କରି ଓଡ଼ିଆ ବରପୁତ୍ରମାନଙ୍କର ଜୀବନୀ, ତ୍ୟାଗ ଓ ଅବଦାନ ସମ୍ପର୍କରେ ପିଲାଙ୍କ ସହ ଆଲୋଚନା କରାଯିବ। ପିଲାମାନଙ୍କ ଦ୍ୱାରା ଅଙ୍କନ କରାଯାଇଥିବା ଓଡ଼ିଆ ବରପୁତ୍ରମାନଙ୍କର ଫଟୋଚିତ୍ର ଗୁଡ଼ିକୁ ବିଦ୍ୟାଳୟ ସୃଜନୀ ବୋର୍ଡ଼ରେ ସ୍ଥାନିତ କରିବେ। ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ଦ୍ୱାରା ଓଡ଼ିଆ ବରପୁତ୍ରମାନଙ୍କର ଲେଖା ଓ ଚିତ୍ରକୁ ନେଇ ଏକ ପୁସ୍ତକ ବିଦ୍ୟାଳୟ ସ୍ତରରେ ପ୍ରସ୍ତୁତ କରାଯିବ। 13/4/2025 ରବିବାର ପାରମ୍ପରିକ ଖାଦ୍ୟ ଦିବସ ପାଳନ କରାଯିବ। ପ୍ରତି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯାଇ ପିଲାମାନଙ୍କୁ ପରିବେଷଣ କରାଯିବ। ବିଭିନ୍ନ ଓଡ଼ିଆ ପର୍ବପର୍ବାଣୀରେ ପ୍ରସ୍ତୁତ କରାଯାଉଥିବା ପାରମ୍ପରିକ ଖାଦ୍ୟ ସମ୍ପର୍କରେ ଆଲୋଚନା କରାଯିବ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ 1/3ରେ ଲେଟର ହେଇଥିଲା, କିନ୍ତୁ ଡାଇରେକ୍ଟରଙ୍କ ତରଫରୁ 29/3/2025ରେ ଲେଟର କରାଯାଇଛି, ଯେଉଁଟାକି clarification of admissibility of TG scale to Hindi teachers with MA in Hindi। ଯେଉଁ ଟିଚର ମାନେ ଏମ୍ଇ କରିଛନ୍ତି, ତ ତାଙ୍କର ଟିଜି ସ୍କେଲ୍କୁ ନେଇ କ୍ଲାରିଫିକେସନ୍ ଦେଇଛନ୍ତି ଯେ ନେସେସରି କ୍ଲାରିଫିକେସନ୍ ଦିଆହେଇଛି TG scale to Hindi teachers having MA in Hindi qualification। ତ ଗ୍ରିଭାନ୍ସ ପିଟିସନ୍ ମଧ୍ୟ ହେଇଥିଲା। କିଛି ହିନ୍ଦୀ ଟିଚର୍ସ ଅଛନ୍ତି ଯେଉଁମାନେ ଆପଣଙ୍କର ଡିପ୍ରାଇଭ୍, ମାନେ ଟିଜିଟି ସ୍କେଲ୍ ପାଇବାରୁ ଡିପ୍ରାଇଭ୍ ହେଇଛନ୍ତି। କ୍ୱାଲିଫିକେସନ୍ ଲାଇକ୍ ଶାସ୍ତ୍ରୀ, ଯେଉଁ ସ୍ନାତକ ରତ୍ନ ଅର୍ ଏନି ଅଦର ଇକ୍ୱିଭାଲେଣ୍ଟ ଡିଗ୍ରୀକୁ ନେଇ। ତେଣୁ ଏଠି ରିକ୍ୱେଷ୍ଟ କରାଯାଇଛି ଯେ ଯେଉଁମାନେ ଏମ୍ଏ ଇନ୍ ହିନ୍ଦୀ କରିଛନ୍ତି, ତାକୁ ଟିଜି ସ୍କେଲ୍ ଦେବେ। ସେଥିପାଇଁ ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ମଧ୍ୟ ଲେଟର ହେଇଯାଇଛି ସମସ୍ତ ଡିଓମାନଙ୍କୁ। ତାପରେ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ ମନୋଜ କୁମାର ତ୍ରିପାଠୀ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସମସ୍ତ ଡାଇରେକ୍ଟରକୁ ଚିଠି କରିଛନ୍ତି। To the Director, Secondary Education, Odisha, to the Director, Elementary Education, Odisha, discussion with various employee association କୁ ନେଇ। In inviting a reference to the subject cited above, I am directed to say that Commissioner cum Secretary, School and Mass Education Department ଏବେ ଆପଣଙ୍କର ଆଲୋଚନା କରିବେ ଆଠଟି ଆସୋସିଏସନ୍ ସହିତ 4 ଏପ୍ରିଲ 2025ରେ in the conference hall of Commissioner cum Secretary, SME Department regarding various ଇସ୍ୟୁକୁ ନେଇକି। 4/4/2025 11:30ରେ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଫୋରମକୁ ନେଇ ଆଲୋଚନା ରହିଛି। 4/4/2025 11:45ରେ ଓଡ଼ିଶା ଷ୍ଟେଟ୍ ଲେବୁଲ୍ VA ଆସିଷ୍ଟାଣ୍ଟ ଟିଚର ଏକ୍ସ କ୍ୟାଡର ମହାସଂଘ ସହିତ ଆଲୋଚନା ଅଛି। 4/4/2025 12ଟା ପିଏମ୍ରେ ଓଡ଼ିଶା ସ୍ପେଶାଲ ଏଜୁକେସନ୍ ଫେଡେରେସନ୍ ଫର୍ ଦିବ୍ୟାଙ୍ଗମାନଙ୍କୁ ନେଇ ଆଲୋଚନା ଅଛି। 12ଟା 15ରେ ନିଖିଳ ଯେଉଁ ସଂସ୍କୃତ ମହାସଂଘ ସହିତ ଅଛି। ଆଉ 4ଟା ପିଏମ୍ରେ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ଅଫ୍ ମାଦ୍ରାସାରେ ଅଛି। 4ଟା 15ରେ All Odisha Lower Secondary Teachers Association ସହିତ, 4ଟା 30ରେ ଓଡ଼ିଶା Government High School Teachers Association ସହିତ, 4ଟା 45ରେ ନିଖିଳ ଓଡ଼ିଶା ଗେଷ୍ଟ ଟିଚରମାନଙ୍କର ଯେଉଁ ଦାବିକୁ ନେଇ ଆଲୋଚନା ରହିଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପିଷ୍ଠା ତରଫରୁ ମଧ୍ୟ 29/3/2025ରେ ଶ୍ରୀମତୀ ଶାଲିନୀ ପଣ୍ଡିତ ମ୍ୟାଡ଼ାମଙ୍କୁ ଲେଟରଟି ଲେଖିଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଗୁଡ଼ିକୁ ତୁରନ୍ତ ପୂରଣ କରିବା ନିମନ୍ତେ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଅବଗତି ନିମନ୍ତେ ଜଣାଉଅଛୁ, 25/11/2024 ତାରିଖ ଦିନ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ପୂରଣ କରିବା ନିମନ୍ତେ ସରକାରଙ୍କ ତରଫରୁ ଆପଣଙ୍କ ଦ୍ୱାରା ଆୟୋଜିତ ବୈଠକରେ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଆଲୋଚନା କରାଯାଇଥିଲା। ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ପ୍ରାଥମିକ ଶିକ୍ଷକମାନଙ୍କର ଦାବିଗୁଡ଼ିକୁ ପୂରଣ କରାଯିବ ବୋଲି ଆପଣ ପ୍ରତିଶ୍ରୁତି ଦେବା ଯୋଗୁଁ ବିଧାନସଭା ଅଧିବେଶନରେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଲେ ନାହିଁ। ସରକାର ଆସିବାର 9 ମାସ ପରେ ଓ ଆପଣଙ୍କ ଠାରୁ ପ୍ରତିଶ୍ରୁତି ମିଳିବାର 4 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ଗୋଟିଏ ଦାବି ପୂରଣ କରାଯାଇ ନାହିଁ, ଯାହାଦ୍ୱାରା ଶିକ୍ଷକମାନଙ୍କ ମନରେ ଅସନ୍ତୋଷର ବାତାବରଣ ଖେଳିଯାଇଛି। ତ ନିମ୍ନଲିଖିତ ଦାବି ଗୁଡ଼ିକ ରହିଛି, ଯେଉଁ ଦାବି ଗୁଡ଼ିକ ଆପଣମାନେ ମଧ୍ୟ ଜାଣିଛନ୍ତି। ଅନ୍ୟ ବିଭାଗ ଭଳି ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ବାତିଲ କରି ଖାଲି ପଡ଼ିଥିବା ପଦରେ ନିୟମିତ ଶିକ୍ଷକ ନିଯୁକ୍ତି କରାଯାଉ ଓ ନିଯୁକ୍ତି ପାଇଥିବା ସ୍କିମାଟିକ୍ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ କରାଯାଉ। 8 ବର୍ଷର ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, 6 ବର୍ଷର ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ। କ୍ୟାଡର ନିୟମ 2019ରେ ଥିବା ଭିଏ ଓ ଭିବି ପଦବୀକୁ ଉଚ୍ଛେଦ କରି ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ ଲେବୁଲ 4ରୁ ଆରମ୍ଭ କରାଯାଉ। ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ, ପଞ୍ଜାବ ଓ ପଶ୍ଚିମବଙ୍ଗ ଭଳି ଆମ ରାଜ୍ୟରେ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରାଯାଉ ଓ ୟୁପିଏସ୍କୁ ଆମ ରାଜ୍ୟରେ ଲାଗୁ କରା ନଯାଉ। ସରକାରଙ୍କ ତରଫରୁ ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯାଇ ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦିଆଯାଉ। ଆନ୍ତଃଜିଲ୍ଲା ବଦଳିରେ ଅନ୍ୟ ବିଭାଗର ଯେଉଁ ସ୍ପାଉସ୍ ଓ ଭିନ୍ନକ୍ଷମ ଶିକ୍ଷକମାନଙ୍କୁ ଅଗ୍ରାଧିକାର ଦେବା ସହିତ ଅନ୍ୟ ଜିଲ୍ଲାରେ ନିଯୁକ୍ତି ପାଉଥିବା ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ନିଜ ଜିଲ୍ଲାକୁ ବଦଳି କରିବା ନିମନ୍ତେ ଏକ ସ୍ୱତନ୍ତ୍ର ଆଇନ କରାଯାଉ। 2020ରୁ 2023 ମସିହା ପର୍ଯ୍ୟନ୍ତ ପଦୋନ୍ନତି ପାଇଥିବା ପ୍ରାଥମିକ ଶିକ୍ଷକଙ୍କ ଭଳି ବର୍ତ୍ତମାନ ପଦୋନ୍ନତି ଦିଆଯାଉ। ଶିକ୍ଷା ଅଧିକାର ଆଇନ 2010 ଲାଗୁ ହେବା ପରେ ପ୍ରାଥମିକ ଶିକ୍ଷାରେ ଅଷ୍ଟମ ଶ୍ରେଣୀ ଯୋଡ଼ିବା ଓ ଆସନ୍ତା ଶିକ୍ଷାବର୍ଷରେ ଜାତୀୟ ଶିକ୍ଷା ନୀତି ଲାଗୁ କରିବା ଯୋଗୁଁ ବାଲବାଟିକା 3 ଯୋଡ଼ିବା ପରେ ଦୁଇଟି ଶ୍ରେଣୀ ବୃଦ୍ଧି, ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ 1,36,669ରୁ 2,90,000 କରାଯାଉ। ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇଥିବା ସ୍କିମାଟିକ୍ ଶିକ୍ଷକମାନଙ୍କୁ ଉଚ୍ଚଶିକ୍ଷା କରିବା ନିମନ୍ତେ ଅନୁମତି ପ୍ରଦାନ କରାଯାଉ। 28 ବର୍ଷ ପରେ ଶିକ୍ଷାର୍ଥୀ ବିଏଡ଼୍ କରିପାରିବେ ନାହିଁ ବୋଲି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିର ପରିବର୍ତ୍ତନ କରାଯାଉ। ତାପରେ ରହିଛି Government of Odisha, Department of Agriculture and Farmers Empowerment Department ତରଫରୁ ଯେଉଁ ଆର୍ଏସିପିକୁ ନେଇ ଆପଣଙ୍କର ହାଇକୋର୍ଟ କରିଥିଲେ। ତ ହାଇକୋର୍ଟରେ ଆପଣଙ୍କର ଯେଉଁ 4200, 4600, 5400କୁ ନେଇ ଆପଣଙ୍କର ନିଷ୍ପତ୍ତି ଦେବା ପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ତାର ନିଷ୍ପତ୍ତି ଦେଇଦେଇଛି ଏବଂ ଫାଷ୍ଟ ଇଏରେ ଆପଣଙ୍କର ପାଇବେ 4200, ସେକେଣ୍ଡରେ ପାଇବେ 4200 ପରେ 4600। ଫାଷ୍ଟ ପ୍ରମୋସନାଲ ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର ଏଣ୍ଟ୍ରିରେ ରହିଛି 4200, ତାକୁ ଫାଷ୍ଟ ପ୍ରମୋସନାଲ 4600 କରାଯାଇଛି ଏବଂ ଥାର୍ଡ଼ରେ 5400 ପାଇବେ ବୋଲି ସରକାରଙ୍କ ତରଫରୁ କରାଯାଇଛି। କିନ୍ତୁ ତାହା ଆପଣଙ୍କର ଥାର୍ଡ଼ରେ 4800 ଦିଆଯାଉଥିଲା, ତାକୁ କେସ୍ କରି 5400କୁ ପାଇଛନ୍ତି, ଯେଉଁଟାକି ଆପଣଙ୍କର ସରକାର ମଧ୍ୟ ଅର୍ଡ଼ର ଦେଇଦେଇଛନ୍ତି। Government of Odisha, Department of Agriculture and Farmers ଯେଉଁ Empowerment Directorate of Agriculture and Food Production, କୃଷି ଭବନ ଓଡ଼ିଶାରୁ ଲେଟର ଆସିଯାଇଛି 29/3/2025ରେ। ତ ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। 2% ମହଙ୍ଗା ଭତ୍ତା ଗରିବ ମଧ୍ୟବିତ୍ତଙ୍କୁ ଉପହାସ ବୋଲି ଆପଣଙ୍କର ଯେଉଁ ନ୍ୟୁଜ୍ ଆର୍ଟିକଲରେ ବାହାରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ କର୍ମଚାରୀଙ୍କ ପାଇଁ 2% ମହଙ୍ଗା ଭତ୍ତା ମଞ୍ଜୁର କରାଯାଇଛି, ତେବେ ଗରିବ ମଧ୍ୟବିତ୍ତ ପରିବାର ପାଇଁ ଏହା କେବଳ ଉପହାସ ବୋଲି ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ପ୍ରାକ୍ତନ ରାଜ୍ୟ ସଭାପତି ପ୍ରଭାସ ସାହୁ କହିଛନ୍ତି। ସେ କହିଛନ୍ତି ଯେ ଦେଶର ବେତନ କମିଶନ ପ୍ରଥା ଆରମ୍ଭ ହେବାଠାରୁ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ପ୍ରଦାନ ଏକ ପାରମ୍ପରିକ ପ୍ରକ୍ରିୟା। ପୂର୍ବରୁ 3ରୁ 5% ମହଙ୍ଗା ଭତ୍ତା ପ୍ରଦାନ କରାଯାଉଥିଲା। ଏବେ ଗରିବ ମଧ୍ୟବିତ୍ତ ପରିବାରଙ୍କୁ ହେୟ ଜ୍ଞାନ କରାଯାଉଥିବାରୁ ଏହା ପ୍ରକୃଷ୍ଟ ପ୍ରମାଣ ବୋଲି ଶ୍ରୀ ସାହୁ କହିଛନ୍ତି। ସେ ଆହୁରି କହିଛନ୍ତି ଯେ 2024ରେ ଯେତେବେଳେ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ଥିଲା, ସେତେବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଳୁ, ପିଆଜ, ଟମାଟୋ ଆଦି କେଜି ପିଛା 50ରୁ 100 ଟଙ୍କା ମଧ୍ୟରେ ଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ସାମଗ୍ରୀ ଗୁଡ଼ିକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ କାଟି ଦିଆଯାଇଥିଲା। ସେହିପରି ଦିଲ୍ଲୀ ନିର୍ବାଚନକୁ ଦୃଷ୍ଟି ରଖି ଅଷ୍ଟମ ବେତନ କମିଶନ ଘୋଷଣା କରାଯିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏହାର ଅଧ୍ୟକ୍ଷ କିମ୍ବା ସଦସ୍ୟମାନଙ୍କ ନାମ ଘୋଷଣା କରାଯାଇନଥିବା ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।